କୋଉ ଯାତ୍ରା ମଞ୍ଚରେ ଯାହା କେବେ ଦେଖିନାହାନ୍ତି, ଆପଣମାନଙ୍କ ଡ୍ରିମ୍ ଗର୍ଲ, ସାରା ଓଡ଼ିଶାର ହଟ୍ ଆଇଟମ୍ ଡ୍ୟାନ୍ସରଙ୍କ ଆଇଟମ୍ ଡ୍ୟାନ୍ସ କେବଳ ସଚିଦାନନ୍ଦ ଯାତ୍ରା ମଞ୍ଚରେ। ଆଜିର ମୁଖ୍ୟ ଆକର୍ଷଣ ରାଣୀ ପଣ୍ଡା, ଭୋଜପୁରୀ ଆଇଟମ ଗର୍ଲ ରାଣୀ ପଣ୍ଡା।
ରସୁଲଗଡ଼, ରସୁଲଗଡ଼,
ଖଣ୍ଡଗିରି, ଖଣ୍ଡଗିରି, ବରମୁଣ୍ଡା, ବରମୁଣ୍ଡା, ଖଣ୍ଡଗିରି।
VIP ଛକ। ଖଣ୍ଡଗିରି, ଖଣ୍ଡଗିରି।
ଟିକେଟ କାଉଣ୍ଟର କି ଭିଡ଼ରେ ବାବା, ଗୋଡ଼ ରଖିବାକୁ ଜାଗା ନାହିଁ।
ପ୍ରଥମ ଥର ପାଇଁ ଦେଖିଲି ଟିକେଟ ବ୍ଲାକ୍ ହଉଛି ପୁଣି ଯାତ୍ରାରେ।
ଆରେ ଭାଇ, ସବୁ ଯାକ ଲୋକ ତ ଏଇଠି। ଦେଖିବୁ ଯାଉନୁ, ଏତେ ବଡ଼ ବଡ଼ ପାଟି ପଡ଼ିଛି, ସମସ୍ତଙ୍କ କାଉଣ୍ଟର ସାମ୍ନାରେ କୁହା ହଉଛି, କେହି ଜଣେ ବି ନାହାନ୍ତି।
ଆରେ ତୁ କଣ ଭାବୁଛୁ, ଏଇ ଯୋଉ ଲୋକମାନେ ଆସିଛନ୍ତି ଯାତ୍ରା ଦେଖିବାକୁ ନା ନାଟକ ଦେଖିବାକୁ? ସବୁ ସେ ଆଇଟମ ଦେଖିବାକୁ ଭୋଜପୁରରୁ ଆସିଛି। କି ମାଲ ବେ!
ତୁ ଦେଖିଛୁ? ଦେଖିଛୁ?
ଆରେ ଦେଖିଲି କେତେବେଳେ? ଅଫିସରୁ 2 ଦିନ ହେଲା ଛୁଟି ନେଇ ଆସୁଛି, ଆସିଲା ବେଳକୁ ତ ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ ପରମା ଯାଇଥିଲା, ସେ ଦେଖିକି ଯାହା କହିଲା।
କଣ କହିଲା? କହିଲୁ, କହିଲୁ।
ଆରେ ସେ ଆଇଟମଟା ଝିଅ ନୁହଁ ରେ।
ଆଉ
ତା ଗାଲ ଗାଲ ନୁହଁ, କଟା ପଲେଇ ଆମ୍ବ।
ଆଉ
ତା ଓଠ ଓଠ ନୁହଁ, କାଶ୍ମୀର ଅଙ୍ଗୁରୁ। ଆଉ ତା ପତଳା ଅଣ୍ଟା ଯେତେବେଳେ ସେ ଗୋଟିଏ ଠୁମକା ଲଗେଇ ଦଉଛି ନା, ସତେ ଯେମିତି ଖଣ୍ଡଗିରି ପାହାଡରେ ଭୂମିକମ୍ପ ହଉଛି।
ଆମେ ସେ ଆଇଟମ ଦେଖିବୁ ରେ ଭାଇ, ଯେମିତି ହଉ ଦେଖା ଭାଇ।
ଆପଣମାନଙ୍କ ପାଇଁ ବିଶେଷ ଘୋଷଣା, ଯାତ୍ରା ସଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏଇ ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
ହେ ଭଗବାନ, ଟିକେଟ ସରିଗଲା।
ଟିକେଟ ନିଅନ୍ତୁ, ଟିକେଟ, ଟିକେଟ ନିଅନ୍ତୁ। ଆଇଟମ ଗାର୍ଲ ରାନୀ ପଣ୍ଡାଙ୍କର ହଟ୍ ଭୋଜପୁରୀ ଡ୍ୟାନ୍ସ ଦେଖନ୍ତୁ। ଟିକେଟ ନିଅନ୍ତୁ, ଟିକେଟ।
କେତେ କେତେ ନେବ?
600।
କେତେ?
700।
ଠିକ କରି କୁହ।
800। ଆଉ ଦୁଇଥର ପଚାରିଲେ 1000 ଗାର ଲଗେଇଦେବି।
ଆରେ ଦେଖ ଭାଇ, ଠିକ କରି କୁହ କେତେ ନବ?
କେତେ ଦବ?
ଚାରି ଜଣଙ୍କୁ 2000 ଟଙ୍କା ଦେବି।
ଠିକ ଅଛି, ଡେରି କର ନା, ଶୀଘ୍ର ଦିଅ।
ଆରେ ଭାଇ, ଇଏ ତ 50 ଟଙ୍କିଆ ଟିକେଟ।
ଆଉ ତମେ କଣ ଭାବିଥିଲ ଏଇଟା ଭିଆଇପି ଟିକେଟ? ଭିଆଇପି ଟିକେଟ 10ଟା ଥିଲା, ତାକୁ ମୁଁ 20,000 ଟଙ୍କାରେ ବିକ୍ରି କରିଦେଲି। ଦେଖାଯିବ।
ଦେଖାଯିବ ହଁ।
ଦେଖାଯିବା କଥା ପଚାରୁଛ ତ? ଗ୍ୟାରେଣ୍ଟି ନାହିଁ। ଚେୟାର ପଡ଼ିଛି 3000, ହେଲେ ଲୋକଙ୍କର ଟିକେଟ କଟା ସରିଲାଣି 10,000। ରାଣୀ ମ୍ୟାଡାମଙ୍କ ଟାଇମ୍ ହେଇଗଲାଣି, ଶୀଘ୍ର ଯାଅ। ହେଇ ତ ରାଣୀ ମ୍ୟାଡାମଙ୍କ ଆଇଟମ ଡ୍ୟାନ୍ସ ଆରମ୍ଭ ହେଲାଣି।
ଚାନ୍ଦି ବେଢ଼ କରି ଯେବେ ଯେବେ ସ୍ଲୋ ମୋସନ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।